ଓମ୍ ସାଇରାମ। ସାଇବାବା ଚମତ୍କାରର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଜଣେ ସାଇ ଭକ୍ତ ହନୁମନ୍ତ ରାଉତ ବାବା ଶରୀର ଛାଡ଼ି ଚାଲିଗଲା ପରେ ବି ଭକ୍ତଙ୍କୁ ସାହାଯ୍ୟ କରୁଛନ୍ତି, ତା'ର ତୁଳନା ନାହିଁ। ଏକ ଉଦାହରଣ ହେଉଛନ୍ତି ଆନ୍ଧ୍ରପ୍ରଦେଶର ହନୁମନ୍ତ ରାଉତ। 1938 ମସିହା କଥା। ଆନ୍ଧ୍ରପ୍ରଦେଶର ଗୋଟିଏ କ୍ଷୁଦ୍ର ଗ୍ରାମ ଚାଇନା ଗଞ୍ଜାମର ଜଣେ ଆଦର୍ଶ ଶିକ୍ଷକ ଥିଲେ ହନୁମନ୍ତ ରାଉତ। ନିଜର ଅଳ୍ପ ରୋଜଗାରରେ ପରିବାର ପ୍ରତିପୋଷଣ ଆଉ ପିଲାଙ୍କ ପାଠପଢ଼ାରେ ବିଫଳ ହୋଇ ବହୁତ ଦୁଃଖରେ ଚଳୁଥାନ୍ତି। ସେହି ସମୟରେ ଅର୍ଥ ଉପାର୍ଜନ ଲୋଭରେ ତମାଖୁ ବ୍ୟବସାୟ କଲେ, ଆଉ ସେଥିରେ ବି ବୁଡ଼ିବା ଅବସ୍ଥା ହେବା ପରେ ନିରୁପାୟ ହୋଇ ଶେଷରେ ଜୀବନ ହାରିଦେବାକୁ ପ୍ରୟାସ କରୁଥିବା ସମୟରେ ଏକ ଘଟଣା ତାଙ୍କ ଜୀବନର ଗତିପଥ ବଦଳାଇ ଦେଇଥିଲା। 1944 ମସିହା ଡିସେମ୍ବର 27 ତାରିଖ, ପ୍ରାୟ ଭୋର 5ଟା ସମୟ। ବାବା ପୀତବସ୍ତ୍ର ପରିଧାନ କରିଛନ୍ତି। ବାବାଙ୍କର ସ୍ୱପ୍ନରେ ଦୃଶ୍ୟମାନ ହୋଇ କହିଲେ, ମୁଁ ସାଇବାବା। ତୁମର ଅଧ୍ୟୟନ ଏବଂ କାର୍ଯ୍ୟ ପ୍ରତିଭା ରହିଛି। ଆଗରୁ ଯେମିତି କରିଛ ସେମିତି ସାହିତ୍ୟ କୃତିରେ ନିଜକୁ ସେହିପରି ନିୟୋଜିତ କରିନିଅ। ନୂଆ ବାଟରେ ଆଗେଇ ଚାଲ। ସାଂସାରିକ ସମସ୍ୟା ନେଇ ଆଦୌ ଚିନ୍ତା କର ନାହିଁ ଏବଂ ଆତ୍ମହତ୍ୟା ତୁମ ସମସ୍ୟାର ସମାଧାନ କଦାପି ନୁହେଁ। ବାବା ତାଙ୍କୁ ଶ୍ରୀରାମ, ଶ୍ରୀକୃଷ୍ଣ, ଶ୍ରୀ ହନୁମାନ ରୂପରେ ଆଉ ଶଙ୍କର ବାବା ରୂପରେ ଦର୍ଶନ ଦେଇ ଆଶୀର୍ବାଦ ପ୍ରଦାନ କଲେ। ପରଦିନ ସକାଳେ ତାଙ୍କ ବନ୍ଧୁ ପି ଆଦିନାରାୟଣ ଚିରାଲାରୁ ଆସି ତାଙ୍କୁ କହିଲେ ଯେ, ବନ୍ଧୁ, ତୁମେ ବହୁତ ଭାଗ୍ୟବାନ। ଅଖିଳ ଭାରତ ସାଇ ସମାଜର ପ୍ରତିଷ୍ଠାତା ବି ଭି ନରସିଂହା ସ୍ୱାମୀ ଏଠାକୁ ଆସୁଛନ୍ତି। ସାଇବାବାଙ୍କ ନିର୍ଦ୍ଦେଶ ଅନୁସାରେ ତୁମକୁ ଭେଟିବାକୁ ଆସିଛନ୍ତି ଏବଂ ମୁଁ ତୁମକୁ ତାଙ୍କ ପାଖକୁ ନେବା ପାଇଁ ଆସିଛି। ଏହା ଥିଲା ବାବାଙ୍କର କରୁଣା ତାଙ୍କ ପାଇଁ। ପହଞ୍ଚିବା ମାତ୍ରେ ନରସିଂହା ସ୍ୱାମୀ ତାଙ୍କୁ କୁଣ୍ଢାଇ ପକାଇଲେ ଏବଂ ବାବାଙ୍କର ଗୋଟେ ସୁନ୍ଦର ଫଟୋ ଦେଇ କହିଲେ, ତୁମେ ହେଉଛ ବାବାଙ୍କର ପ୍ରିୟ ସନ୍ତାନ। ତାଙ୍କର ମହିମାର ପରିପ୍ରକାଶ ପାଇଁ ସେ ତୁମକୁ ବାଛିଛନ୍ତି। ମୋତେ ସ୍ୱପ୍ନରେ ଦର୍ଶନ ଦେଇ ତେଲୁଗୁ ଭାଷାରେ ସାଇ ସାହିତ୍ୟର ପ୍ରକାଶ ପାଇଁ ତୁମକୁ ଦାୟିତ୍ୱ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେ ନରସିଂହା ସ୍ୱାମୀଙ୍କ ଲିଖିତ କିଛି ପୁସ୍ତକକୁ ତେଲୁଗୁ ଭାଷାରେ ଅନୁବାଦ କରିଥିଲେ। ପୁଣି ପରବର୍ତ୍ତୀ ସମୟରେ ବାବାଙ୍କ ଉପରେ ବହୁତ ପୁସ୍ତକ ରଚନା କରି ସାଇ ଭକ୍ତ ମଧ୍ୟରେ ପ୍ରତିଷ୍ଠା ଅର୍ଜନ କରିଛନ୍ତି। ଏହା ଥିଲା ବାବାଙ୍କ ମହିମା। ବାବାଙ୍କ ଚରଣରେ କୋଟି କୋଟି ପ୍ରଣାମ। ଓମ୍ ସାଇରାମ।